ଗୁଣପୁର ପୂର୍ତ୍ତ ବିଭାଗ ରାସ୍ତାର ପଦ୍ମପୁରଠାରୁ ଖିଲାମୁଣ୍ଡା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ। ରାୟଗଡ଼ା ଜିଲ୍ଲା ଗୁଣପୁର ପୂର୍ତ୍ତ ବିଭାଗ ରାସ୍ତାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଗୁଡ଼ିକ ସାଇଡ଼୍ ଦେଇ ଯିବା ସମୟରେ ଗାଡ଼ି ଗୁଡ଼ିକ ଦବୁଛି। ଏଥିପାଇଁ ରାସ୍ତାର ପ୍ରଶସ୍ତିକରଣ କରାଯାଉଥିବା ପୂର୍ତ୍ତ ବିଭାଗ ତରଫରୁ କୁହାଯାଉଛି। ତେବେ ଏ ଦୃଶ୍ୟ ହେଉଛି 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଖିଲାମୁଣ୍ଡା ଠାରୁ ପଦ୍ମପୁର ରାସ୍ତାର ଦୃଶ୍ୟ। ଏଠାରେ ଖିଲାମୁଣ୍ଡା ଧାନ ମଣ୍ଡି ନିକଟରେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି। ରାସ୍ତା ସାଇଡ଼ରେ ସିମେଣ୍ଟ ଇଟା ଦେଇ କାମ କରାଯାଉଛି, ଯାହାଫଳରେ ଗାଡ଼ି ଗୁଡ଼ିକ ଆସିଲେ, ଓଜନିଆ ଗାଡ଼ି ଗୁଡ଼ିକ ଆସିଲେ ମଧ୍ୟ ଏଠାରେ ଦବି ପାରିବନି। ଯାହାଫଳରେ ସେ ଆଗରୁ ଏହିଭଳି ନଥିବା ଫଳରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିଲା। ବର୍ତ୍ତମାନ ରାସ୍ତା ଓସାର କରାଯାଉଛି ଏବଂ ପ୍ରଶସ୍ତିକରଣ ମଧ୍ୟ କରାଯାଉଛି। ତେବେ ପଦ୍ମପୁରର ବିଭିନ୍ନ ସ୍ଥାନରେ ଏହିଭଳି ରାସ୍ତା ଓସାର କରାଯାଉଛି ଏବଂ ଏହିଭଳି କରିବା ଦ୍ୱାରା ରାସ୍ତା ପ୍ରଶସ୍ତିକରଣ ହେବ ବୋଲି ମଧ୍ୟ କୁହାଯାଉଛି। ବିଭିନ୍ନ ସମୟରେ ରାସ୍ତା ଏହି ମାଟି ଥିବାରୁ ଦବି ଯାଉଥିଲା। ତେବେ ପଦ୍ମପୁରର ଖିଲାମୁଣ୍ଡା ରାସ୍ତା ସହିତ ମୁଚିକପଦର ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ମଧ୍ୟ ଏହିଭଳି ଫେଭର ବ୍ଲକ ସିମେଣ୍ଟ ଇଟା ଦେଇ କାମ କରାଯାଉଛି। ଆଗକୁ ଏହିଭଳି ଅନେକ ସ୍ଥାନରେ ଏହିପରି ରାସ୍ତା କାମ କରାଯିବ ବୋଲି ଗୁଣପୁର ପୂର୍ତ୍ତ ବିଭାଗ ତରଫରୁ କୁହାଯାଇଛି। ଠିକ୍ ଭାବେ ଏହିଭଳି କାମ କଲେ ରାସ୍ତା ପ୍ରଶସ୍ତିକରଣ ହେବ ଏବଂ ବିଭିନ୍ନ ସ୍ଥାନରେ ରାସ୍ତା ମଧ୍ୟ ଓସାରିଆ ହେବ ବୋଲି କୁହାଯାଇଛି।